ଗତ 21 ବର୍ଷ ଧରି ମୁଁ ମା ଚାମୁଣ୍ଡାଙ୍କ ସାଧନା କରି ଆସୁଛି। ମୋ ସହିତ ମାଙ୍କର ଆଶୀର୍ବାଦ ଅଛି। ମାଙ୍କ ଆଶୀର୍ବାଦ ଅଛି ମାନେ ବୁଝୁଛ ନା? ଯଦି ହଁ, ତାହେଲେ ଏଇଆ ବି ଜାଣିଥିବ ଯେ ମୋ ଶକ୍ତି ମଧ୍ୟ କୌଣସି ବି ବହୁରୂପୀକୁ ସମ୍ମୁଖକୁ ଆଣିପାରେ। ଜୟ ଚାମୁଣ୍ଡା ମା। ହ୍ରିଂ କ୍ଲିଂ ଚାମୁଣ୍ଡାଏ ନମ। ହ୍ରିଂ କ୍ଲିଂ ଚାମୁଣ୍ଡାଏ ନମ। ହ୍ରିଂ କ୍ଲିଂ ଚାମୁଣ୍ଡାଏ ନମ।
ଏଇଠି ବସ ଆରାମରେ।
ଏ ମୋହିନୀ ପିସମା ଏମିତି ସେ କିଏ?
ସତ କହିବାକୁ ଗଲେ ମତେ ବି ଭାରି ଡର ଲାଗେ, ତା ଉପରେ ପୁଣି ଡ୍ୟାଡଙ୍କ ଡୁପ୍ଲିକେଟ୍।
ସେ ବିଭୂତିର ଲୋଟା ନେଇ ତ ତା ପଛେ ପଛେ ଯାଇଲୁ, ତାପରେ କଣ ହେଲା? ହଁ, କଣ ଦେଖିଲୁ ତୁ?
ଦିଦି, ସେ ଯୋଉ ମୋର ହାତରେ ନା ସେ ଯୋଉ ବିଭୂତି ବାଲା ପାତ୍ର ଥିଲା, ଆଉ ମୁଁ ତାକୁ ଧରିକି ଯାଉଥିଲି।
କରେକ୍ଟ।
ମୁଁ ନନ୍ଦିନୀ ଉପରେ ନା ସେ ପାଉଁଶ ଲୋଟାଟା ପକେଇବାକୁ ହିଁ ଯାଉଥିଲି। ସେତେବେଳେ ମୋ ଆଖି ଆଇସ୍ ଆଗରେ ଡାର୍କ ଅନ୍ଧାର ହେଇଗଲା, ପୁରା ନାଇଟ୍ ହେଇଗଲା, ପୁରା ଅନ୍ଧାର ହେଇଗଲା। ଆଉ ଦିଦି, ଯେତେବେଳେ ମୁଁ ଉଠିଲି ନା, ସେତେବେଳେ ଦେଖିଲି ଦି ଦିଟା ଭାଇନା ଅଛନ୍ତି।
ଗୋଟେ କଥା କହିବି ଦିଦି, କିଛି ନା କିଛି ଏଠି ଗଡ଼ବଡ଼ ନିଶ୍ଚୟ ଅଛି।
ହଁ, ଅସୁବିଧା ତ କିଛି ଅଛି ମୟଙ୍କ।
ବଡ଼ ବାବୁଙ୍କ ଉପରେ କେହି ଆକ୍ରମଣ କରିବାକୁ ଆସିନି ତ? ନହେଲେ ସେ ଯଦି କୋଉ ଚୋର କି ଡକାୟତ ହେଇଥିବ।
ଚୋର ଡକାୟତ? ଆରେ ନାଇଁ ରେ ପୁଅ, ଏ ବିଷୟ ଏତେ ସରଳ ନୁହଁ। ମତେ ତ ଲାଗୁଛି ଏହା କୌଣସି ଇଚ୍ଛାଧାରୀ ନାଗ ନାଗୁଣୀର ହିଁ ପ୍ଲାନ୍।
ଇଚ୍ଛାଧାରୀ ନାଗ ନାଗୁଣୀ?
ନୁହେଁ ତ ଆଉ କଣ? ଏବେ ତୁ ହିଁ କହ, ପ୍ରଥମେ ନୈନା ମ୍ୟାଡାମକୁ ସାପ କାମୁଡ଼ିଲା ଆଉ ସେ ମରିଗଲେ, ଆଉ ତାପରେ ସେ ଜୀବିତ ବି ହେଇପାରିଲେ ବିନା କୌଣସି ଚିକିତ୍ସାରେ, ଆଉ ତାପରେ ବଡ଼ ବାବୁଙ୍କର ବହୁ ରୂପୀ ପଳେଇ ଆସିଲା। ଏବେ କୌଣସି ଚୋର ଡକାୟତ ପାଖରେ ଯାଦୁ ଶକ୍ତି ଥାଏ କି କହିଲୁ? ଏହା ତ ନାଗ ଆଉ ନାଗୁଣୀଙ୍କ ପାଖରେ ହିଁ ରହିଥାଏ। ଆରେ ସେମାନେ କାହାର ବି ରୂପ ନେଇ ଆମ ଆଗକୁ ଆସିପାରିବେ, ତୋ, ମୁଁ ଆଉ ସମସ୍ତଙ୍କ ରୂପ ନେଇ, ବୁଝିଲୁ ନା ନାଇଁ?
କିଛି ବି କୁହନି ତମେ ମା, ସେ ପୁରୁଣା ସମୟର କଥା ନା, ତମେ ଏବେ ଜମା ବି କୁହନି ମତେ।
ପ୍ରିୟା, ତୁ ମତେ ଏଠିକି କାହିଁକି ନେଇ ଆସିଲୁ? ପ୍ରିୟା, ତୁ ମୋ କଥା ବୁଝିବାକୁ ଚେଷ୍ଟା କାହିଁକି କରୁନୁ? ସେଠି ହୀରାଙ୍କ ଜୀବନ ବହୁତ ବିପଦରେ ଅଛି।
ନ ଆଣିଥିଲେ ତମ ଜୀବନ ବି ସଙ୍କଟରେ ପଡ଼ିଯାଇଥାନ୍ତା। ନାଗମାତା ହୀରା ଆଉ ମତେ ତମର ସୁରକ୍ଷା କରିବା ପାଇଁ ପଠେଇଛନ୍ତି, ସେଥିପାଇଁ ଆମେ ଦି ଜଣ କିଛି ବି କରିବୁ।
ଠିକ ଅଛି, କିନ୍ତୁ ଆମେ ଦେଖି ତ ପାରିବା ଯେ ହୀରା ସେଠି କି ଅବସ୍ଥାରେ ଅଛନ୍ତି। ପ୍ଲିଜ। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ।
ଆରେ, କଣ ହଉଛି? ଦିଦି, କଣ ହଉଛି?
ପ୍ରଳୟ ଆସିଗଲା ରେ।
ଆରେ,
ପ୍ରିୟା, ତୁ ଦେଖିପାରୁଛୁ ନା ସେ ମହିଳା କେତେ ଭୟଙ୍କର ଯାଦୁ କରୁଛନ୍ତି?
ଇଲୋ ହାଇ ଦିଦି, ଇଲୋ ମୋ ନେନା ଗୋଟେ ଦିନରେ କଣ ଦି ଦି ଥର ମରିବ ନା କଣ?
ହଁ ଦିଦି, ମତେ ବଞ୍ଚେଇ ଦିଅ।
ହୀରାଙ୍କୁ ଆମର ଆବଶ୍ୟକତା ଅଛି ପ୍ରିୟା, ଆମକୁ ସେଠାକୁ ଯିବାକୁ ପଡିବ।
ନାଇଁ ଶିବାନୀ, ତମେ ଯାଇପାରିବନି।
ରହିଯା ଶିବାନୀ।
ନାଗମାତା, ଆପଣ? ନାଗମାତା, ସେଠି ହୀରା, ସେଠି ଆନନ୍ଦ ଠାକୁର।
ମୁଁ ସବୁ ଜାଣିଛି ଶିବାନୀ, ଆଉ ମୁଁ ତମକୁ ସେଠିକି ଯିବାରୁ ଅଟକାଇବା ପାଇଁ ମୁଁ ଏଠିକି ଆସିଛି।
କଣ? ଆପଣ ଜାଣିଛନ୍ତି ସେଠି ହୀରାଙ୍କ ଜୀବନ କେତେ ବିପଦରେ ଅଛି?
ଯାହା ହେଇଯାଉଛି ହଉ, କିନ୍ତୁ ତୁମେ ତୁମର ଜୀବନ ସଙ୍କଟରେ ପକେଇ ପାରିବନି। ତୁମେ ଏଠି ଗୋଟେ ଉଦ୍ଦେଶ୍ୟରେ ଆସିଛ। ତୁମକୁ ରାଜର ସ୍ମୃତି ଶକ୍ତି ଫେରେଇ ଆଣିବାର ଅଛି, ଆଉ ତାର ହତ୍ୟାକାରୀଙ୍କୁ ଖୋଜି ନାଗମଣି ହାସଲ କରିବାର ଅଛି।
ନାଇଁ ନାଗମାତା, ମୁଁ ନିଜ ସ୍ୱାର୍ଥ ପାଇଁ ହୀରାଙ୍କ ବଳି ଚଢ଼ିବାକୁ ଦେବିନି।
ଗୋଟେ ବଡ଼ ଲକ୍ଷ୍ୟକୁ ହାସଲ କରିବା ପାଇଁ କିଛି ଜୀବନର ଆହୁତି ତ ଦବାକୁ ପଡ଼ିବ ଶିବାନୀ।
ମୁଁ ହୀରାଙ୍କୁ ବଞ୍ଚେଇବା ପାଇଁ ଯିବି।
ମୁଁ ଆଗରୁ ହିଁ ଜାଣିଥିଲି ଯେ ଏଇଟା ଗୋଟେ ଇଚ୍ଛାଧାରୀ ନାଗ ନାଗୁଣୀର ବିଷୟ।
କିନ୍ତୁ ଏଇଟା କେମିତି ହେଇପାରିବ? ଆମ ଘରେ ସାପ? ପଞ୍ଚଶୀଳ ବାବା ତ ମନ୍ତ୍ର କରିଥିଲେ ଏଠି।
ସେ ମନ୍ତ୍ରର ତନ୍ତ୍ର ସରିଯାଇଛି ବାବା, ନହେଲେ ଇଚ୍ଛାଧାରୀ ନାଗ ଏଠାକୁ ଆସିପାରି ନଥାନ୍ତା।
କିନ୍ତୁ ଏଇଟା ହେଲା କେମିତି? ୟାକୁ ପଠେଇଲା କିଏ?
ମୁଁ କିଛି ଜାଣିନି, କିନ୍ତୁ ଶୀଘ୍ର ଜାଣିଯିବା। ଏଠାରେ କୌଣସି ଗୁପ୍ତ କୋଠରୀ ଅଛି?
ହଁ।
ଆଜି ରାତିରେ ଚନ୍ଦ୍ର ଉଦୟ ହେଲା ପରେ ହିଁ ଆମେ ଏ ନାଗର ସତ୍ୟତା ଜାଣିପାରିବା। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହବ। ସଙ୍କଟ ଟଳିଛି ଅଦୁ, କିନ୍ତୁ ଯାଇନାହିଁ।
ବାବା, କଣ ହେଲା ବାପା? ଜଣା ପଡିଲା ସେ ଫ୍ରଡ କିଏ?
ସିଏ ଥିଲା କୋଉ ବହୁରୂପୀ, ସେ ଡରିକି ପଳେଇଗଲା।
ଆହା, ବହୁରୂପୀ! ମୁଁ ଜାଣିଛି ଯେ ସେ କୋଉ ଇଚ୍ଛାଧାରୀ ନାଗ ନାଗୁଣୀର ହିଁ ଦୂତ ଥିଲା। ନହେଲେ ନୈନା ମ୍ୟାଡାମକୁ ଏମିତି ସାପ କାମୁଡ଼ିବା ପରେ ବି ବଞ୍ଚିଗଲେ।
ଆରେ ତମେ କାହାଣୀ କହିବା ବନ୍ଦ କର, ରୋଷେଇ କର ଯାଇ। ଯେତେବେଳେ ଦେଖିବ କଣ କଣ କହିଯାଉଛନ୍ତି। ଯାଅ।
ମୁଁ ଜାଣିଛି ଯେ ସେ କୋଉ ଇଚ୍ଛାଧାରୀ ନାଗ ନାଗୁଣୀର ହିଁ ଦୂତ ଥିଲା।
ମାଙ୍କ କଥା ମାନିବି ନା ବାପାଙ୍କ କଥା? ହେ ବଜରଙ୍ଗବାଲି, ତୁମେ ହିଁ କୁହ, କଣ ଏ ସମସ୍ୟା?